ସେଇ ସେଠି ଦି ପଟେ ଗଛ ଅଛି ବଢିଆ। ସେଇଠି ଗୋଟେ କି ମନ୍ଦିର ଅଛି ରେ ସେଲିନା, ଦେଖୁନୁ ସେ ଉପରେ ଗୋଟେ ଦେଖୁନୁ।
ହଁ, ନାଇଁ, ପାଣି ନଥିଲେ ସେଇଠି ଯାଇଥାନ୍ତେ।
ହଁ,
ପାଣି ଥିଲେ ଯାଇହବନି। ରୁଦ୍ର କହିଲା ବା ପାଣି ନଥିଲେ।
ଭସେଇକି ନେଇଯେ ନା, ପାଣି ସ୍ପିଡ ଅଛି। ଏ ଦେଖିଲୁ, ହାଇ କଲୁ ଆଇଲା।
କେତେ କ୍ୟୁଟ୍। ଆରେ ରହିଯା, ତତେ ଭୁଲରେ ହାଇ କରିଦେଲି ରେ।
ସାଇଡ ଏଠି ସେ ନ୍ୟୁଜରେ ଦେଖେଇଥିଲା, ପଡ଼ିକିରି ମୁଣ୍ଡ ମାଡ଼ ହେଇଯାଇଥିଲା।
ଦେଖିବୁ।
ପାଣି ବେଶୀ ସ୍ପିଡ ଅଛି ନା, ହଁ, ନହେଲେ ଉପରକୁ ଯାଇଥାନ୍ତେ।
ପାଣି ଛାଡ଼ି ଦେଇଛନ୍ତି ସେଠୁ।
ଆଉ ଏବେ ଖସଡ଼ା ଜଳପ୍ରପାତ।
ଥପେଇ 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 ସେ ତଳକୁ ଗଲା।
ତ ସେ ଉପରେ ଗୋଟେ ମନ୍ଦିରଟା ଅଛି। ସବୁ ହାଏ କରିଦିଅ, ହାଏ କରେ,
ଜବରଦସ୍ତି।
ଜବରଦସ୍ତି ହାଏ। ସେ ଉପରେ ଗୋଟେ ମନ୍ଦିର ଅଛି। ଏ ପାଣି ବେଶୀ ସ୍ପିଡ ଅଛି, ବହୁତ ପାଣି ବି ଆସୁଛି ଦେଖୁନୁ। ତ ସେଥିପାଇଁ ସେ ଉପରୁ ଆମେ ଯାଇପାରିବୁନି। ସେ ଉପରକୁ ନହେଲେ ମନ୍ଦିର ଗୋଟେ ଅଛି, ଯାଇଥାନ୍ତୁ। ଫାର୍ଷ୍ଟ ଟାଇମ୍ ଏଠି ମଧ୍ୟ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ପାଣି ଏତେ ସ୍ପିଡ ଦେଖିଲେ ଡର ଲାଗୁଛି ମୋତେ। ପାଣି ବୋଲେ ବହୁତ ଡର। ହେଲେ ବି ପାଣି ସ୍ପିଡ ଅଛି ତ ଯିବୁନି ସିଆଡ଼େ। ଏଠି ଏଇଟା ଯାହା ଟିକେ ଦେଖିଦିଅ। ତାପରେ ମୁଁ ଅଳ୍ପ ଅଳ୍ପ ଟିକେ ସେୟାର କରୁଛି। ସବୁ ବୁଲିବାକୁ ଆସିଛୁ। ସକାଳ ବର୍ଷା ଦେଖିକି ପୁରା ଡରି ଯାଇଥିଲି, କିନ୍ତୁ ବର୍ଷା କୁଆଡ଼େ ଗଲା, ଖରା ହେଇଗଲା। ପୁଣି ବାହାରିଲୁ, ଟିକେ ଲେଟ୍ ହେଲାଣି ବାହାରିବାରେ। ତ ଦେଖନ୍ତୁ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ପାଣି ଆବାଜ ଆପଣମାନଙ୍କୁ ଶୁଭୁଥିବ ମଧ୍ୟ କେତେ ସ୍ପିଡ୍ ଅଛି। ମି ଓ ଏଇଠି ଫଟୋ ଉଠେଇ ଦେଇ, ପାଣି ଆଉଛି। ଆସେ ଦିଦି ପାଖେ ଠିଆ ହଉ ଯା, ମୁଁ ଉଠେଇ ଦେଇ ଫଟୋ ଯା। ବେଶୀ ସିଆଡ଼େ ଯାଆନା, ସିଆଡ଼େ ବେଶୀ ଯାଆନା। ପାରିବେନି। ମନ୍ଦିର ସେ ଉପରେ ଯୋଉ ଅଛନ୍ତି ଶିବ ମନ୍ଦିର, ଠାକୁରାଣୀ। ବହୁତ ସୁନ୍ଦର ଜାଗାଟା ଯେ। ପାଣି କିନ୍ତୁ ବହୁତ ଭରି। ତାପରେ ସ୍ପିଡଟା ଦେଖନ୍ତୁ, ପାଣି ବି ବହୁତ ସ୍ପିଡ ଅଛି। ଅଳ୍ପ ଟିକେ ପାଣି ଥିଲେ ହେଲେ ସେ ଉପରକୁ ଯାଇଥାନ୍ତି। ହାଏ ସାଧନା, ହାଏ କରେ। ହଁ, ବଢିଆ ବଢିଆ ଦେଖାଯାଉଛି। ଆଉ କରେ ରାସ୍ତାଟା କେମିତି ସୁନ୍ଦର ଦେଖାଯାଉଛି।
ଯାଉଛି ନହେଲେ।
ବଢିଆ ଜାଗା ହେଇଛି। କିଏ?
ସେ ଝରଣା ଆସିଲା।
ହଁ, ଏ କୁଳୁ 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 ହଉଛି ଯେ ଜଣା ପଡୁନି କୋଉ ଭିତରେ ଅଛି।
ଆମେ କେତେ ଷ୍ଟପେଜ ମାରିଲେ କହିଲା।
ଏଇଠି ଦୀପ ଲଗା ହଉଛି ସେ କନ୍ଧୁଣୀ ଦେବୀ।
ଆ ରୁଦ୍ର, ଆମେ ଦେଖ ବାପା, ପାଣି ଇଏ।
କୋପଟେ ଯିଏ ତାଙ୍କ ନେଇ ଭିତରକୁ।
ସେପଟେ ସେଇଠି ଯାଉଛନ୍ତି।
ଏ ପାଣି ଯାବେ ତାତିଥିବ।
ହୁଁ, ଦେଖିଆ ସେଇଠି ଯୋଉ ପାଣି ଆସୁଛି। ଆଉ ଗୋଟେ ଖୋର୍ଦ୍ଧା ପାଖରେ ଗୋଟେ ଅଛି।
ଧୀରେ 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 ଧୀରେ
ଶିଉଳି ଅଛି ପଟେ ହେଲା।
ଚାରି ପାଞ୍ଚଟା ଜାଗାରେ ପୁରା ଫୁଟୁଛି ପାଣି, ଫୁଟିବା ଜଣା ପଡୁଛି।
ହୁଁ, ହଁ, ପୁରା ଜଣା ପଡୁଛି।
ଦେଖୁନି, ଚାରି ପାଞ୍ଚଟା ଜାଗାରେ ଦେଖୁନୁ ଯୋଉ ବବଲ୍ସ ବାହାରୁଛି।
ଉପରେ ଯୋଉ ବବଲ୍ସ ବାହାରୁଛି ଦେଖୁନୁ।
ସେ ପଥରଟା ନାହିଁ, ଯୋଉ ବଡ ପଥରଟା, ସେ ତଳୁକା ପାଣିଟା ଫୁଟୁଛି ବୋଧେ।
ହଁ। ହଁ, ବୋଧେ ବୋଧେ।
ମୁଣ୍ଡରେ ଛିଞ୍ଚି ଦେ।
ମୁଣ୍ଡରେ ଟିକେ ନମନ ଛିଞ୍ଚି ଦେ।
କିନ୍ତୁ ହାଉ ବାହାରୁଛି ଖୁଡି, ଏଇଠି ଛିଡା
କୋଉଠୁ?
ମୁହଁଟା ପୋଛି, ମୁହଁଟା ପୋଛି
ହେଲେ ଏଇଠି
ହଁ,
ଦେ।
ଏଇଠି ଛିଡା ହବ, କିନ୍ତୁ ହାଉ ବାହାରୁଛି ଜଣା ପଡେ।
ମୁହଁ ପୋଛି ଦେ, ମୁହଁ ପୋଛି ଦେ। ହଁ, ହେଲା।
ସେଠି କାଚ, ଏ ସାଧନା, ଏଠି କାଚ ପଡୁଛି।
ହଁ, ଧୀରେ ଚାଲ।
ଧୀରେ ଧୀରେ ଗୋଡ ଗଳି।
ଏ ମା।
ଇଏ ବୋପା, କେତେ ଗରମ ନାହିଁ।
ହଁ, ଆମେ ଆସିଥିଲେ କେତେ ଘର। ଏ ଖୁଡି ପାଇଁ ଏଇଟା ନେଇଯା, ଫଟୋ ଉଠେଇ।
କାଇଁ ଖୁଡି
କାଇଁ ଖୁଡି?
ପୂଜା କରୁଛନ୍ତି।
ଯା ଧୁଆ ଧୁଇ ହେଇକି
ଆଙ୍କ ନା କନ୍ଧୁଣୀ ଦେବୀ।
ହୁଁ।
ଧୋଇଲୁ ଗୋଡ ହେଲେ ନାଇଁ ରୁଦ୍ର।
ହଁ, ସ୍ମେଲ।
ହେଲେ ପାଣିଆ ପାଣିଆ ନାଇଁ, ଶିଉଳି ହେଇକି ଅଛି।
ହଉ, ହେଲା ଚାଲ।
ହୁଁ, ବେଶୀ ତାତିଛି।
ମାନେ ପୁରା ଉଷୁମ ପାଣି।
ଆଘ ପାଠ ପଢିଲା ଟାଇମରେ ଲୋକମାନେ କହିବେ ତପ୍ତପାଣି ଯାଇଥିଲୁ ସ୍କୁଲରେ, ମାନେ ବୁଲି ଆସିବେନି।
ହଁ, ସେବୁରା ଆମେ ହେଲେ ଶୁଣୁଛୁ ସିନା, ମୁଁ କେବେ ଦେଖିନଥିଲି।
ପାଠ ପଢିଲେ ଆଇଆର।
ମୁଁ କେବେ ଦେଖିନଥିଲି ହେଲେ।
5 ରୁପିସ୍ ଅଛି ଚେଞ୍ଜ ଅଛି ଟଙ୍କା ଦେଖେ, ଦୀପାବଳି ବାଲା ଦେଇଦେ 5 ଟଙ୍କା, ତୁ ପକେଇଦେ।
ଚାଲ।
ସେ ବଡ ନମନ ତାର ପକେଇବଲି ହଉଥିବ।
ମୁଁ ହେଲୋ, ମୁଁ ପଥର ଆଣିଲି ଭାବିଥିଲି, କୋଉଠୁ ଆଣିଲି ଭାବିଥିଲି।
କୋଉଠି ଲକ୍ ଅଛି, ପଇସା ସରିବନି।
ହଁ।
ସରିବନି, ଲକ୍ ଅଛି।
ଏ ହେ, କେମିତି ଦେଖିଆ?
2ଟାରୁ ଦେଖୁନ ଲେଖା ହେଇଛି।
ବନ୍ଦ, ନୋ ଏଣ୍ଟ୍ରି। ଆଉ ଯାଇ କୋଉ ସାଇଡରେ ଦେଖୁ। ଏ ହେ, ୟାକୁ ଦେଖୁନ। ଏ ତମେ ସାଧନା କାନ୍ଦି ପକେଇଲାଣି।
ହେଇ ଦେଖ, ସେ ଡିର୍ ଅଛି। ହଁ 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 ହଁ।
ଦେଖ, ହେଇଠି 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 ଦେଖ, ଦେଖ, ହେଇଠି ବଡ ପିଲା ଚାଲୁଛି ଦେଖ।
ହଁ, କେତେ ଅଛନ୍ତି ରେ।
ହେଇ ଚାଲୁଛି ଦେଖ। ହେଲା, ହେଇଠି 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 ଦେଖ, ଏଇଠି ଛିଡା।
ଏ ଦେଖେ, ଏଠି କେତେ ବଡରେ ଅଛି ଦେଖେ। ହେ ହେ, ଦେଖିଲୁ?
ଆରେ କିଛି ଲାଗିନି।
କାଲି ଆପଣମାନେ ଦେଖିଲେ ଭିଡ଼ିଓରେ, ବ୍ଲଗ୍ରେ ମୁଁ ଦେଇଥିଲି କ'ଣ ସେ ଯେଉଁ କଳାଶୁଣି ଡ୍ୟାମ୍, ଚିରାଙ୍ଗ ଆଉ ଖସଡ଼ା, ତା ସାଙ୍ଗରେ ଡିଅର୍ ପାର୍କ ଆଉ ତପ୍ତପାଣି। ଲାଷ୍ଟକୁ ଆମେ ଡିଅର୍ ପାର୍କ ଯିବା ଟାଇମ୍ରେ ତ ସିଏ ପୁରା ବନ୍ଦ ହେଇଯାଇଥିଲା। ତାର ଗୋଟେ ଟାଇମ୍ ଟେବୁଲ୍ ଥାଏ, ତ ସେଇ ହିସାବରେ ଆମେ ଯାଇନଥିଲୁ, ଲେଟ୍ରେ ଗଲୁ, ସନ୍ଧ୍ୟା ବି ହେଲାଣି ନା, ଲେଟ୍ରେ ଗଲୁ, ଗଲା ଆସି ସେ ସବୁ ବନ୍ଦ ବି ହେଇଯାଇଥିଲା। ତ ସାଇଡ଼୍ରେ ଏମିତି ଅଳ୍ପ ଟିକେ ଯେଉଁମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଯେଉଁ ଜଗୁଛନ୍ତି, ସେ ଗେଟ୍ଟା ଟିକେ ଖୋଲା ଥିଲା, ତ ସେମାନେ କହିଲେ ସେ ସାଇଡ଼୍ ଟିକେ ଦେଖିଦିଅନ୍ତୁ, ଆସିଛନ୍ତି ତ ଛୋଟ ପିଲାମାନେ ବି କାନ୍ଦିଲେ, ତ ସେଥିପାଇଁ ସେ ସାଇଡ଼୍ରେ ସେଠି ଅଳ୍ପ ଟିକେ ଦେଖିଦେଲୁ।
ଡିଅର୍ ପାର୍କ ନା ମୁଁ ଭବାନୀପାଟଣାରେ ମଧ୍ୟ ଦେଖିଥିଲି। ଆମେ ଯେଉଁ ଯାଇଥିଲୁ ହରିଶଙ୍କର, ସେଠି ମଧ୍ୟ ହରିଶଙ୍କର ପାଖରେ ହିଁ ଗୋଟେ ଡିଅର୍ ପାର୍କ ଅଛି। ତ କାଲି ନା ଆସିଲା ସେ ଆମେ 6:30 7ଟା ପାଖାପାଖି ଏମିତି ହେଇଗଲାଣି। ଆଉ ସବୁଯାକ ପିଲାମାନଙ୍କୁ ହେଲେ ଥଣ୍ଡା ବି ହେଇଯାଇଥିଲା। ଝିଆରୀ, ମୋ ପୁଅ, ଝିଅ, ମୋତେ ସମସ୍ତଙ୍କୁ ଥଣ୍ଡା ଥିଲା। ଥଣ୍ଡା ଥାଇକି ବି ଆମେ ବୁଲିବାକୁ ସବୁ ଯାଇଥିଲୁ। ତ କାଲି ଆସିଲୁ। ଆସିଲେ ଆସିକି ଝିଅ ଟିକେ ତାକୁ ଟିକେ ଜ୍ୱର ଜ୍ୱର ହେଲା ଭଳିଆ ଏମିତି ଲାଗିଲା। କାଲି ସିଏ ବି ଶୋଇପଡ଼ିଲା। ଆଉ ଦିନ ସାରା ପୁରା ବୁଲି ବୁଲି ବହୁତ ବିରକ୍ତି ବି ଲାଗୁଥିଲା। ତ ମୋତେ ବି ବହୁତ ଥକା ଲାଗୁଥିଲା। ସେଥିପାଇଁ ମୁଁ ଆଉ କାଲି ଆଉ ବ୍ଲଗ୍ଟା ଆଉ ଏଣ୍ଡ ବି କରିପାରିଲିନି। ଆଉ କାଲି ଆମେ ଯେଉଁ ଯାଇଥିଲୁ, କେଉଁ ଜିନିଷ ନ ଦେଖିକି ନାହିଁ, ଯେଉଁଟାକି ଆମେ ସୋଡ଼ା ଯେମିତି ଗଲୁ, ସୋଡ଼ାରେ ଯେଉଁ ଜଣେ କିଏ ଖରାପ ହେଇଯାଇଥିଲେ, ତ ତାଙ୍କୁ ପୋଡ଼ିବାକୁ ନେଉଥିଲେ, ତ ସେଠି ଆମେ ତାକୁ ଦେଖିଲୁ। କିଛି ଯେଉଁ ଦଶା ପାଇଁ ଯାଉଛନ୍ତି, ଦଶା କଟେଇବା ପାଇଁ, ତ ସେଠି ବି ସେ ଜିନିଷ ବି ଦେଖିଲୁ। ଗଜଲକ୍ଷ୍ମୀଙ୍କର ଦେଖିଲୁ। ଦଶହରା ଯେଉଁ ମେଢ଼, ତାକୁ ଭସାଣି ପାଇଁ ନେଉଥିଲେ, ସେ ଭସାଣି ବି ପ୍ରୋସେସନ୍ ସବୁ ଦେଖିଲୁ। ଲାଷ୍ଟରେ ବାକି ଥିଲା, ଆସିଲା ଟାଇମ୍ରେ ଆମେ ଆଉ ଗୋଟେ ମେଢ଼ ଦେଖିଲୁ ମଧ୍ୟ ଭସାଣିର, ଦଶହରାର ଦୁର୍ଗା ମେଢ଼ ଭସାଣି ପ୍ରୋସେସନ୍ରେ ଯାଉଥିଲେ, ଯେଉଁଟାକି ମୁଁ ଅଳ୍ପ ଟିକେ ଭିଡ଼ିଓ କରିଦେଇଛି। ଆଉ ତା ସହିତ ଆଉ ଗୋଟେ କ'ଣ ଦେଖିଲୁ? ହଁ, ବାରାତ ମଧ୍ୟ ଦେଖିଲୁ। କାଲି କେଉଁ ଜିନିଷ ଆମେ ନ ଦେଖିକି ନାହିଁ, ସବୁ ଏମିତି ବହୁତ ଗୁଡ଼ିଏ ଜିନିଷ ଏମିତି ପିଲାମାନେ ସବୁ ଦେଖିଦେଇକି ଗଲେ। ଆମ ପୁତୁରା ବୋଉ ଯାଇଥିଲେ, ନାତି ନାତୁଣୀ, ଆଉ ମୁଁ, ମୋ ପୁଅ, ଝିଅ, ଝିଆରୀ, ଆମେ ସବୁ ଏତିକି ଯାଇଥିଲୁ। ତ ପୁରା ଦିନ ସାରା ଥକି ଯାଇଥିଲି ମଧ୍ୟ। ଆଉ ଆହୁରି ଶୀଘ୍ର ବି ଆମେ ଆସି ଯାଇଥାନ୍ତୁ। ଆଉ ରାସ୍ତାର ନା ସେପଟ ସାଇଡ଼୍ରେ ସେ ଯେଉଁ ସବୁ ପିଠଳ, ଆମେ ଏଠି ନା ପିଠଳ କହୁ, ତାଙ୍କ ମାନେ ନା ସେଠି ଯେଉଁ ପିତର କନ୍ଦା, ମିଠା କନ୍ଦା, ସବୁ କ'ଣ କାଠ କନ୍ଦା, ସବୁ ଏମିତି କହନ୍ତି ଭାଷାରେ, ତାଙ୍କ ଭାଷାରେ ତାଙ୍କେ ଏମିତି କହନ୍ତି। ଆଉ ଏତେ ଗୁଡ଼ିଏ ଗୁଡ଼ିଏ ପୁରା ଯେମିତି ଆମର ଏଠି ସେଗୁଡ଼ାକ ଅତି କମେ 1.5 କେଜି 2 କେଜି ଏମିତି ହେବ, ସେମିତି ବି ତାଙ୍କେ ଭାଗ ପକାଇ ଦେଇଛନ୍ତି। ଯେଉଁଟା ନେଉଛନ୍ତି ନିଅନ୍ତୁ, 20ଟା ଏମିତି ବହୁତ ଗୁଡ଼ିଏ ଗୁଡ଼ିଏ ଜମା ହେଇକିରି। ଆଉ ତା ସାଙ୍ଗରେ ସୀତାଫଳ, ଯେଉଁଟାକି କଷ୍ଟର୍ଡ଼ ଆପଲ୍, ତ ସେଇଗୁଡ଼ାକ ମଧ୍ୟ 4ଟା 5ଟାକୁ 10 ଟଙ୍କା, ମଞ୍ଜା 2ଟାକୁ 10 ଟଙ୍କା, କଞ୍ଚା କଦଳୀ ସିଏ ମଧ୍ୟ 4 5ଟା ଗୋଟେ ଭାଗରେ ଥିବ, ସିଏ ବି 10 ଟଙ୍କା। ତ ଆଉ କଲରା ଯେଉଁଟାକି 20 ଟଙ୍କା, ବିନ୍ସ ମଧ୍ୟ ଆମର ଏଠି 100 ଟଙ୍କା ହେଲା, ସେଠି 40 ଟଙ୍କା, ବହୁତ ଶସ୍ତା ସେଠି ପରିବା ଗୁଡ଼ାକ। ତ ଏମିତି ରାସ୍ତା ସାରା ଆମେ ଗାଡ଼ି ରଖି ରଖି ସବୁ ପରିବା ସବୁ ନେଇକି ବହୁତ ଗୁଡ଼ିଏ ବି ଆସିଲୁ। ଆଉ ଜିରାଙ୍ଗରେ ମଧ୍ୟ କିଛି ଜିନିଷ ମୁଁ ଟିକେ କିଣିଲି, ପୁତୁରା ବୋହୂମାନେ କିଣିଲେ, ସବୁ ଏମିତି ଧରିକି ଆସିଲୁ। ଆଉ ବହୁତ ଏନ୍ଜୟ କଲୁ ବି, ପିଲାମାନେ ମଧ୍ୟ ବହୁତ ଏନ୍ଜୟ କଲେ। କିନ୍ତୁ ମୁଁ କେଉଁ ପାଣି ଜାଗାକୁ ନା ପାଦ ଟିକେ ବି ଧୋଇବାକୁ ଗଲିନି, କାହିଁକିନା ମୋତେ ଡର ଲାଗୁଛି ବାହାର ଯେଉଁ ପାଣି ପବନ ଏସବୁ ଜିନିଷ ନା ମୋ ଦେହରେ ଯାଏନି। ହେଲେ ବି ପିଲାମାନେ ଜିଦ୍ଦି କରିବାରୁ ସବୁ କଥାରେ ମୋତେ ଯିବାକୁ ପଡ଼ୁଛି। ଆଉ ଘରେ ବି କିଏ ନଥିଲେ, ସେଥିପାଇଁ ହଜବେଣ୍ଡ ଘରେ ରହିଲେ, ଆମେ ସବୁ ଯାଇଥିଲୁ, ଏମିତି ବୁଲିକି ଆସିଲୁ ଦିନ ସାରା। ତ ମୁଁ ବି ଫାଷ୍ଟ ଟାଇମ୍ ଯାଇଥିଲି। ମୁଁ ପିଲାବେଳୁ ଶୁଣୁଛି ଜିରାଙ୍ଗ ବୋଲି ଗୋଟେ ଅଛି, ଏମିତି ତପ୍ତ ପାଣି ବୋଲି ଅଛି, କିନ୍ତୁ କେବେ ଦେଖିନଥିଲି, ତ ଯାଇଥିଲୁ। ଆଉ ଏବେ ନା ପିଲାମାନେ ସମସ୍ତେ ଏବେ ଯିବେ ହେରି, ଛୁଟି ଥିଲା ତ ସେଥିପାଇଁ ଯାଇଥିଲୁ ହେରି ବୁଲିବା। ତ ପିଲାମାନେ ଯିବେ ହେରି, ନହେଲେ ଆଉ ଗୋଟେ ମଧ୍ୟ ପ୍ଲାନିଂ କରାହେଇଥିଲା ଯିବା ପାଇଁ ବୁଲିବା ପାଇଁ। ତ ଦେଖିବା ଆଉଥରେ ସେଇଟା କେବେ ହେଉଛି କ'ଣ, ସେଥିପାଇଁ ଆଉ ଏବେ ଆଉ ଯିବୁନୁ। ଟିକେ ପିଲାମାନଙ୍କୁ ହେଲେ ଆଉ ଥଣ୍ଡା ଥିବ ହେଇଥିଲା, ଆଉ ଥରେ ବୁଲିକି ଆସିଲା ପରେ ଆଉ ଟିକେ ଥଣ୍ଡା ବି ହେଇଯାଇଛି। ତ ଏବେ ସବୁ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ମୋତେ ବି ଜ୍ୱର ହେଇଥିଲା। ମୁଁ ବି ବ୍ଲଗ୍ ଜ୍ୱର ଟାଇମ୍ର ବ୍ଲଗ୍ କିଛି ବି ମୁଁ ବନେଇନି। ଯାହା ମୁଁ ଯେଉଁ ମୋ ଆଈ ଘରୁ ଯାଇଥିଲି ଦଶହରାର ସବୁ ଏମିତି ଯାହା କିଛି କିଛି ସବୁ ଗୋଟେ ଗୋଟେ ସବୁ ଥିଲା, ସେଗୁଡ଼ାକ ମଧ୍ୟ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ସେୟାର କରିଦେଲି। ଏତେ ଜ୍ୱର ମୋତେ ଜ୍ୱର ହେଲା ନା କେବେ ଛାଡ଼ିକି ସେ ଯିବାର ନାଁ ହିଁ ଧରୁନି। ଆଉ ଏବେ ନା ଦେଢ଼ ମାସକ ଭିତରେ ଫାଷ୍ଟ ମାସ ପଶୁ ପଶୁ ଜ୍ୱର ହେଇଥିଲା, ଯେଉଁଟାକି 5-6 ଦିନ, 5 ଦିନ ପୁରା ଅନ୍ନ ପାଣି ଖାଇପାରିଲିନି, କିଛି ନାହିଁ, ଜ୍ୱର ହେଇଥିଲା। ତାପରେ ଆଉଥରେ ଏବେ ଦଶହରା ଟାଇମ୍, ଦଶହରା ଜ୍ୱର ଜ୍ୱର ନୂଆଖିଆ ହେଲା, ଦଶହରା ହେଲା, କୁମାର ପୂର୍ଣ୍ଣମୀ, ସବୁ କିଛି ହେଇଗଲା। ଜ୍ୱର ଦେହରେ ଜ୍ୱର ଥାଇକିରି ହିଁ ସବୁ କିଛି କରାଗଲା। ଆଉ ମୁଁ ସେଥିପାଇଁ ବ୍ଲଗ୍ ବି ନୂଆଖିଆର କିଛି ବି ଦେଇପାରିଲିନି। ନୂଆଖିଆକୁ ନା ବହୁତ ସେତେବେଳୁ ମୋତେ ଜ୍ୱର, ଖାଲି ଅଳ୍ପ ଟିକେ କ୍ଷୀରି ଏମିତି କରିକିରି ପୂଜା କଲୁ, ସେ କ'ଣ ସେ ଭାତ, ସେ କ୍ଷୀରିରୁ ହିଁ ଭାତ ଅଳ୍ପ ଟିକେ କ'ଣ କ'ଣ ଅଳ୍ପ ଅଳ୍ପ ବନେଇକିରି ପୂଜା ବି କରିଦେଲୁ। ସେତେବେଳୁ ନୂଆଖିଆ ଟାଇମ୍ ହେଲେ ମୋ ପୁଅକୁ ଜ୍ୱର, ହଜବେଣ୍ଡକୁ ଜ୍ୱର, ମୋତେ ବି ଜ୍ୱର, ସମସ୍ତଙ୍କୁ ଜ୍ୱର ସବୁ ଏମିତି ଥିଲା। ମୋ ଝିଅ ହିଁ ବାକି ଥିଲା, ଯେଉଁଟାକି ଛୁଟିରେ ବି ଆସିଲା ପରେ ଆମକୁ ସମସ୍ତଙ୍କୁ ଜ୍ୱର ହେଇଛି, ତାକୁ ବି ଜ୍ୱର ହେଇଗଲା। ତ ସେଥିପାଇଁ ତା'ର ଦେହ ଭଲ ହେଲେ ସେ ଯିବ। ଦେଖିବା ସେ ଫୋନ୍ କ'ଣ ଯାଉଛି ଆଉ କ'ଣ। ହଁ, ତ ବ୍ଲଗ୍ଟା ଯେଉଁ ଦେଖିଲେ ଆପଣମାନେ ସବୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ହଁ ଫ୍ରେଣ୍ଡସ୍, ଆଉ ସେଠି ଜିରାଙ୍ଗରେ ନା ଯେଉଁ ଏବେ ସବୁ ଟିକଟ ମନେ ହେଲାଣି, ଜଣେ ଜଣକେ 5 ଟଙ୍କା ଲେଖାଏଁ ଏମିତି ଟିକଟ କଲେଣି। ଆଗେ ସବୁ ଟିକଟ ନଥିଲା, ଏବେ ଦେଢ଼ ମାସ 2 ମାସ ଭିତରେ ଏମିତି ହେଇଛି। ଆଉ ସେ ଡ୍ରେସ୍ ଗୁଡ଼ାକ ମଧ୍ୟ ଦେଉଥିଲେ, ସବୁ ପିନ୍ଧିକିରି ଜଣେ ଗୋଟେ ଡ୍ରେସ୍ ପିନ୍ଧିଲେ 30 ଟଙ୍କା ସବୁ ଏମିତି ଦେଉଥିଲେ। ତ ପିଲାମାନେ ସମସ୍ତେ ପିନ୍ଧିକି ଫଟୋ ଉଠେଇଲେ। ତାପରେ ଆମ ପୁତୁରା ବୋହୂ ଆମେ ସବୁ କହିଲୁ, ଆମେ ତ ଯାଇପାରୁନୁ ନା ସିଆଡ଼େ ବାହାର ଆଡ଼େ ବୁଲି, ତ ଆମେ ଯାଇପାରିବୁନୁ। ଖାସ କରି ମୁଁ ତ ଯାଇପାରିବିନି, ଖାସ କରି ମୁଁ ଯାଇପାରିବିନି ବାହାରକୁ। ତ ସେଥିପାଇଁ ସେଠି ଯେଉଁ ଡ୍ରେସ୍ ଦେଉଥିଲେ ଦେଖିଲୁ ସମସ୍ତେ ପିନ୍ଧୁଛନ୍ତି, ତ ଆମେ ବି ସବୁ ସେଠି ପିନ୍ଧିକିରି ସବୁ ଗୋଟେ ଗୋଟେ ଫଟୋ ଉଠେଇଦେଲୁ ସବୁ ମେମୋରି ପାଇଁ। ଆଉ ସବୁବେଳେ ସମସ୍ତେ କହୁଥାନ୍ତି ଜିରାଙ୍ଗରେ କ'ଣ ଅଛି ଦେଖିବାକୁ ଯିବ ଏମିତି ସମସ୍ତେ। ଯେତେବେଳେ ଆମେ ବାହାରିଲୁ ତା ଆଗ ଦିନ ଆଉ କୁଆଡ଼େ ଯାଅ, ସେଠିକି ଯାଉନ, କିଛି ନାହିଁ, ଏମିତି ସବୁ କହୁଥାନ୍ତି। କିନ୍ତୁ କିଛି ଥାଉ ନଥାଉ, ଯେଉଁ ଏଇ ଜିନିଷ ଗୁଡ଼ାକ ମୁଁ ଦେଖିଲି ନା, ମୋ ପାଇଁ ଫାର୍ଷ୍ଟ ଟାଇମ୍ ଯେଉଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ବହୁତ ବଡ଼ ବଡ଼ ବୁଦ୍ଧାଙ୍କ ମୂର୍ତ୍ତି ମଧ୍ୟ ଥିଲା, ଯେଉଁଟାକି ମୁଁ ଦେଖିନଥିଲି କେବେ। ତ ମୋତେ କିନ୍ତୁ ବହୁତ ଖୁସି ଲାଗିଲା ଜାଗାଟା। ଆଉ ଖସଡ଼ା ମଧ୍ୟ ସେଇଟା ଯେଉଁ ପାଣି ବହୁତ କ'ଣ ଉପର ଆଡ଼େ ସବୁ ଖୋଲି ଦେଇଥିଲେ, ତ ସେଥିପାଇଁ ଛାଡ଼ି ଦେଇଥିଲେ ପାଣି, ତ ସେଥିପାଇଁ ବହୁତ ସ୍ପିଡ଼ ବି ଥିଲା ପାଣି, ସେଥିପାଇଁ ଉପରକୁ ଆଉ ଯାଇପାରିଲୁନୁ। ଆଉ ଆମେ ସବୁ ଘର ସେ ବ୍ରେକଫାଷ୍ଟ କରିକି ସମସ୍ତେ ପଳେଇଥିଲୁ। ସେ ବୁଲାବୁଲି କ'ଣ ଟିକେ ଖସଡ଼ାରୁ ଆସିଲା ପରେ ସେଠୁ ଗୋଟେ ଢାବା ହୋଟେଲରେ ଥିଲା, ତ ଆଉ ସେ ପାଖାପାଖି କେଉଁଠି ହେଲେ ହୋଟେଲ ନଥିଲା, କ'ଣ କରୁ ସେଠି ଯାଇ ଖାଇବାକୁ ପଡ଼ିଲା ଏମିତି। ତ ଏମିତି ସବୁ କିଛି ବୁଲାବୁଲି ସବୁ ସରିଲା। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।